କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ ଗତବର୍ଷ ହୋଇଥିବା କୋଭିଡ ହସପିଟାଲ ଆଜି ପୁନଃ କାର୍ଯ୍ୟକ୍ଷମ ହୋଇଛି। ବଡ଼ମ୍ବା ବିଧାୟକ ଦେବୀ ପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ରାଜ୍ୟ ତଥା ଦେଶରେ ମହାମାରୀ କରୋନା ହୁ ହୁ ହୋଇ ବଢ଼ୁଛି, ତାକୁ ଦୃଷ୍ଟିରେ ରଖି ପୁଣି ଥରେ କୋଭିଡ ହସ୍ପିଟାଲକୁ ଚାଲୁ କରାଯାଇଛି। ଏହି ହସ୍ପିଟାଲରେ ଆଗ ଅପେକ୍ଷା ଅଧିକ ଶଯ୍ୟା ବ୍ୟବସ୍ଥା ସହିତ ଆଇସିୟୁ ସେଣ୍ଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଉଦ୍ଘାଟନ ଅବସରରେ ଆଜି ନରସିଂହପୁର ଅଞ୍ଚଳରୁ ପ୍ରାୟ 71 ଜଣ କୋଭିଡ ଆକ୍ରାନ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କଟକ DRDA PD, Covid nodal officer Doctor Umesh Ray, BDO Utkal Acharya, block ଅଧ୍ୟକ୍ଷ ଅନୁସୟା ନାୟକ, ଉପାଧ୍ୟକ୍ଷ ସଦାନନ୍ଦ ସ୍ୱାଇଁ, ଡକ୍ଟର ଅଧେକ ପ୍ରମୁଖ ଉପସ୍ଥିତ ଥିଲେ।
ଅକ୍ସିଜେନ୍ ଅଭାବ ଏସବୁ ଫିଲ୍ କରୁଛନ୍ତି। ସାରା ଦେଶର ଅବସ୍ଥା ସଙ୍ଗୀନ ଏବଂ ଓଡ଼ିଶାରେ 6000 ଡେଲି ହେଉଛନ୍ତି ଏବଂ ଆମର ମଧ୍ୟ ନରସିଂହପୁରରେ ଆଉ ବଡ଼ମ୍ବାରେ ମିଶେଇକିରି ପ୍ରାୟ 150 ଉପରେ, 170 ଉପରେ ହେଇଯିବ ଏବଂ ଆକ୍ଟିଭ୍ କେସେସ୍ ବି ଆମର 125, 130 ଅଛନ୍ତି। ତେଣୁ ଏକୁ କୋଭିଡ଼ କେୟାର ସେଣ୍ଟରଟା ହେଲେ ଇମିଡ଼ିଏଟଲି ଧରନ୍ତୁ ଯେଉଁ ରୋଗୀ ଯାଉଛି ତାର ଘରେ, ଯାହାର ଆଇସୋଲେସନରେ ରହୁଛି, ଯାହାର ସେ ସୁବିଧା ନାହିଁ ସେ ଏଠି ରହିପାରିବ ଏବଂ ସେ ଅକ୍ସିଜେନ୍ ଅସୁବିଧା ହେଲେ ଏଠି 120, 135 ସିଲିଣ୍ଡର ବି ଦେବେ 100ଟା ବେଡ଼୍ ପାଇଁ। ପ୍ରତି ବେଡ଼୍ରେ ଆମର ସିଲିଣ୍ଡର ଅକ୍ସିଜେନ୍ ସେଟା ବେଡ଼୍ରେ ପରିଣତ ହେଉଛି ଏଠି କୋଭିଡ଼ କେୟାର ସେଣ୍ଟର। ଏବଂ ତା ସାଙ୍ଗରେ ଆମର ଯେଉଁ କ୍ରିଟିକାଲ କେୟାର NIV ମୋଡ଼୍ରେ 2ଟା ଭେଣ୍ଟିଲେଟର, ଯେଉଁଟାକି ଆମର MP ଦେଇଥିଲେ, ତାକୁ ମଧ୍ୟ ଏଠି ସ୍ଥାପନ କରାଯାଇଛି NIV ମୋଡ଼୍ରେ, ତା ବି ଚାଲିବ ଏବଂ ଆନୁଷଙ୍ଗିକ ବାକି ଯାହା ଯାହା ଆବଶ୍ୟକତା ରହିଛି ଇକ୍ୱିପମେଣ୍ଟ ଏବଂ ଆମ୍ବୁଲାନ୍ସ।
କଟକ ବଡ଼ମ୍ବାରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ରାଷ୍ଟ୍ରୀୟ ସମ୍ବାଦ।